ଜାଗା ବାଡିକୁ କେନ୍ଦ୍ର କରି ରାତି ଅଧରେ ଅସହାୟ ମହିଳାଙ୍କ ଘର ଭାଙ୍ଗିଦେଲେ ସମ୍ପର୍କୀୟ। ଜମି ବିବାଦ କେସ୍ କୋର୍ଟରେ ଚାଲୁଅଛି, ଆମେ ବିଧାୟକଙ୍କ ଲୋକ, ଗାଳି ଗୁଲଜ ଅଭିଯୋଗ। ବହିରି ଥାନାରେ ଲିଖିତ ଅଭିଯୋଗ। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ଯିବ। ରାତି ଅଧରେ ଅସହାୟ ମହିଳାଙ୍କ ଘର ଭାଙ୍ଗିଦେଲେ ସମ୍ପର୍କୀୟ ପୁତୁରା ଓ ତାଙ୍କ ପରିବାର ଲୋକେ। ଭୟଭୀତ ହୋଇ ବୈରୀ ଥାନାରେ କଲେ ଲିଖିତ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବୈରୀ ଥାନା ଅଧୀନ ଚମ୍ପାପୁର ଗୋପୀନାଥ ଗ୍ରାମରେ। ଗ୍ରାମର ନିର୍ମଳା ଗୋଛାୟତ, ବୟସ 52। ଦୀର୍ଘ 45 ବର୍ଷ ତଳେ ତାଙ୍କ ନିଜ ପିଉସୀ ପୋଇଲି ବେୱାଙ୍କ କୌଣସି ପିଲାପିଲି ନଥିବା ବେଳେ ଝିଆରୀ ନିର୍ମଳାଙ୍କୁ ଝିଅ କରି ଆଣିଥିଲେ। ପରବର୍ତ୍ତୀ ସମୟରେ ପିଉସୀ ପୋଇଲି ମରିଯିବା ପରେ ଏକମାତ୍ର ଉତ୍ତରାଧିକାରୀ ଭାବେ ଝିଅ ନିର୍ମଳା ରହି ଆସୁଛନ୍ତି। କିଛିଦିନ ହେବ ମହିଳାଙ୍କ ଅସହାୟତାର ସୁଯୋଗ ନେଇ ଘର ଜାଗାରୁ ତଡ଼ିଦେବା ପାଇଁ ମାରଧର କରିବା ସହିତ ରାତି ଅଧିଆ ଘର ଭାଙ୍ଗି ଦେଇଥିବା ବୈରୀ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ଅସହାୟ ନିର୍ମଳା। ନିର୍ମଳାଙ୍କୁ ତଡ଼ିଦେବା ପାଇଁ ସମ୍ପର୍କୀୟ ପୁତୁରାମାନେ ବିଭିନ୍ନ ସମୟରେ ଧମକ ଚମକ ଦେଇ ଆସୁଥିଲେ। ଦୀର୍ଘ ଦିନ ଧରି ଜମିବାଡ଼ି ଉଭୟଙ୍କ ଭିତରେ କୋର୍ଟରେ କେସ୍ ଚାଲୁଥିବା ବେଳେ ଗତକାଲି ରାତି ଅଧରେ ଗୋପୀନାଥ ଗୋଛାୟତ ଓ ପୁଅ ଗୌତମ ଗୋଛାୟତ ସହିତ ପରିବାରର ଅନ୍ୟ ସଦସ୍ୟମାନେ ନିର୍ମଳାଙ୍କୁ ତାଙ୍କ ଘରେ ଶୋଇଥିବା ଅବସ୍ଥାରେ ମାଡ଼ ମାରିବା ସହିତ ଘର ଭାଙ୍ଗିଥିଲେ। ଆମେ ବିଧାୟକଙ୍କ ଲୋକ, ଆମର କିଏ କ'ଣ କରିବ ବୋଲି ବଡ଼ ପାଟିରେ ଗାଳି ଗୁଲଜ କରି ନିର୍ମଳାଙ୍କ ଘର ଭାଙ୍ଗିଥିଲେ। ପୂର୍ବରୁ ନିର୍ମଳା ଜଣେ ସ୍ୱାମୀ ପରିତ୍ୟକ୍ତ ଅସହାୟ ମହିଳା ହୋଇଥିବା ବେଳେ ଏମାନଙ୍କ ଏଭଳି କାଣ୍ଡରେ ନିରୁପାୟ ହୋଇ ଭୟଭୀତ ହୋଇ ପଡ଼ିଥିଲେ। ପୂର୍ବରୁ ମଧ୍ୟ ବାରମ୍ବାର ଜାଗା ପାଇଁ ସେମାନେ ମାରଧର କରି ଆସୁଥିଲେ। ଆଜି ବୈରୀ ଥାନାରେ ମହିଳାଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହେବା ପରେ ନ୍ୟାୟ ଲାଗି ଦାବି କରିଛନ୍ତି। ତେବେ ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ଉକ୍ତ ଘଟଣା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ କଥା ଯିବ ବୋଲି କହିଛନ୍ତି ଜୈନିକା ସମାଜସେବୀ। ଯାଜପୁରରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।
ସାମଲ, ତାପରେ ଗୌତମ ଗୋଛାୟତ, ତାପରେ ଶିଳ୍ପା ଗୋଛାୟତ।
କାହିଁ ଭାଙ୍ଗିଲେ?
କାହିଁ ଭାଙ୍ଗିଛନ୍ତି? କହୁଛନ୍ତି ଆମ ଜାଗାରେ କାହିଁ ରହିଛୁ ବାହାରେ।
ଆଗରୁ କଣ ଜାଗା ସକାଶେ?
ଜାଗା ସକାଶେ ଝାମେଲା ହେଇଛି।
ଏଠି କେତେ ଦିନ ହେଲା ଆପଣ?
ମୁଁ ସାର୍ 40 ବର୍ଷ ହେଲା ରହିଲିଣି।
ଏ ଜାଗାରେ କଣ ସେ କହୁଛନ୍ତି?
ଜାଗା ସିଏ କହୁଛନ୍ତି ଆମ ବୋପାର, ଆମେ ଅଂଶୀଦାର, ଆମେ ନବୁ। ସେଥିପାଇଁ କୋର୍ଟ ଚାଲିଛି।
ସେଟା
ମୁଁ ବି ତାଙ୍କୁ ବାର ବାର କହିଛି, କୋର୍ଟ ପରେ ଯାହା ହବ।
ଆଉ ଏ କଥା କାଲି ଯୋଉ କଣ କେତେବେଳେ ଘଟଣା?
କାଲି ଏଇଟା ରାତି 12ଟାରେ।
କଣ ହେଇଥିଲା?
ଆମେ ଶୋଇଥିବା ବି ଅବସ୍ଥାରେ ଆସିକିରି ଭାଙ୍ଗିଛନ୍ତି। ଆଉ ମଦ ପିଇକିରି ଠାକୁରାଣୀ ଘର ଛାତ ପକଉଥିଲେ, ସିଆଡୁ ଆସିକିରି ମଦ ପିଇକିରି ଇଏ କରିଛନ୍ତି କାରସାଦି ଆଉ।
ଥାନାକୁ ଜଣେଇଥିଲେ?
ହଁ, 112କୁ ଡକେଇଥିଲି।
112 ଆସିଥିଲା?
ଆସିଥିଲେ।
ଆଜି କଣ କରିବେ?
ଆଜି ଏଫଆଇଆର ଦିଆହବ, ଆଉ ଦିଆ ହେଇନି। ଆଉ କହିଲେ କାଲି ଯାଇକିରି ଏଫଆଇଆର ଦବ, 10ଟା ବେଳେ ଦେଖା କରିବ କହିକିରି ଯାଇଛନ୍ତି।